ହାଇ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି ଆଣ୍ଡ ଋତ୍ୱିକ ବି ବହୁତ ଭଲରେ ଅଛି। ନାଇଁ, ସେ ହାଇ, ହ୍ୟାଲୋ, ହାଇ କର। ଓ ସାଇ ଓ। ସୋ ଆଜି ହେଉଛି ସଟରଡେ। ସଟରଡେରେ ଆମର ସବୁବେଳେ ପ୍ଲାନ୍ କିଛି ଥାଏ ବାହାରକୁ ଯିବା ପାଇଁ, କିନ୍ତୁ ଆଜି ଜମା ବି ନାହିଁ, କାହିଁକି ନା ଆମ ଆପାର୍ଟମେଣ୍ଟରେ ଯେଉଁ ଗଣେଶ ପୂଜା ହେଇଥିଲା, ଗଣେଶ ପୂଜାର ଭୋଜି ହେବ ଦିନରେ ଆଣ୍ଡ ଇଭିନିଂରେ ଫଙ୍କସନ୍ ହେବ। ସୋ ଆଜି ସେଥିପାଇଁ କୁଆଡ଼େ ବି ପ୍ଲାନ୍ ନାହିଁ। ହଁ, ହାଇ। ସୋ ଆଜି ହେଉଛି ଆମର ଆପାର୍ଟମେଣ୍ଟରେ ଗଣେଶ ପୂଜା function. So I am so excited, କେମିତି ହେବ, କ'ଣ ହେବ। ଏଇଟା ସବୁ ବର୍ଷ ତାଙ୍କର କରନ୍ତି, ବଟ୍ ମୁଁ ଯେବେ ଆସିଥିଲି ବାଙ୍ଗାଲୋର ସେତେବେଳେ ଲକଡାଉନ୍ ଥିଲା, ତ ମୁଁ ଏତେ ନୂଆ ଆଣ୍ଡ 2022ରେ I think ମୁଁ ଓଡ଼ିଶାରେ ଥିଲି। ସୋ ସେଥିପାଇଁ ମୁଁ ଆଟେଣ୍ଡ କରିପାରିନଥିଲି ଗଣେଶ ପୂଜା। ମୋତେ ଲାଗିଲା ଏଇଟା ଫାଷ୍ଟ ବର୍ଷ କରୁଛନ୍ତି, ବଟ୍ ନାଇଁ, ଏଇଟା ବହୁତ ଆଗରୁ ବି ଚାଲିଛି ତାଙ୍କର। ସୋ ଓକେ, ସୋ ଆଜି ଫଙ୍କସନ୍ଟା କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୁଁ ବି ବହୁତ ଏକ୍ସାଇଟେଡ଼, କ'ଣ ହେବ ଫଙ୍କସନ୍, କେମିତି ହେବ, କ'ଣ ସବୁ ମ୍ୟାନେଜ୍ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ ମୋତେ ବି ଫଙ୍କସନ୍ରେ ମତଲବ ଡ୍ୟାନ୍ସ କରିବା ପାଇଁ କହୁଥିଲେ, ବଟ୍ ମୁଁ ମନା କଲି, ନାଇଁ, ମୋତେ ଫାଷ୍ଟ ବର୍ଷ, ସୋ ମୁଁ ଟିକେ ଦେଖେ, ତାପରେ ଯାଇକି ନେକ୍ସଟ ବର୍ଷ ଦେଖିବା, ଟ୍ରାଏ କରିବା। ସୋ ଚାଲନ୍ତୁ ଦେଖିବା ଆଜି ଯେଉଁ ଲଞ୍ଚରେ କ'ଣ କରୁଛନ୍ତି, ମାନେ ଭୋଜିରେ, ଆଜି ଗଣେଶ ପୂଜା ଭୋଜିରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ତ let's go. Show ଏଇଟା ହେଉଛି ମୋର ଆଉଟଫିଟ୍। ଏଇଠି କାମ ବି ଅଛି, ଗାଉନଟା। हाय, आ जाओ, इधर आ जाओ। ये हो रिशु का आउटफिट, ये।
ତ ଆମେ ଏଠି ପୁରା ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ଭୋଜି ଖାଇବା ପାଇଁ। ସୋ ଆଗ ଠାକୁର ଦର୍ଶନ କରିବା, ଟିକେ ପୂଜା କରିଦେବା, ତାପରେ ଯିବା ଆମେ ଭୋଜି। ଆପାର୍ଟମେଣ୍ଟରେ ଯେଉଁ ଗଣେଶ ଅଛନ୍ତି ନା, ତାଙ୍କ ଆଖିକି ପୁରା କନଷ୍ଟାଣ୍ଟ ଦେଖିଲେ ମାନେ ଯେମିତି ଲାଗୁଛି କି ସେ ସତରେ ପ୍ରତ୍ୟକ୍ଷ ସେଠି ବସିଛନ୍ତି। ପୁରା ଆଖି ତାଙ୍କର ଏମିତି ଗଢ଼ିଛନ୍ତି, ପୁରା ଓରିଜିନାଲ୍ ଆଖି, ଯେମିତି ସତରେ ଠାକୁର ବସିଛନ୍ତି ଆମ ଫ୍ରଣ୍ଟରେ, ସେଇ ଟାଇପ୍ର ଫିଲ୍ ହୁଏ। ସୋ ଆମେ ଏଇଠି ପୂଜା କରିଦେଲୁ। ଏବେ ଦେଖିପାରୁଥିବେ, ହଁ, ଭୋଜି, ଗଣେଶ ପୂଜା ଭୋଜି ପାଇଁ କେତେ ସାରା ଲାଇନ୍ ଲାଗିଛି। ସୋ ବହୁତ ସାରା ଆଇଟମ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ପୁରୀ ହେଇଥିଲା, ରାଇସ୍ ହେଇଥିଲା, ବିରିୟାନୀ ଟାଇପ୍ର ହେଇଥିଲା, ବହୁତ ସାରା ଆଇଟମ୍ ହେଇଥିଲା ଆଣ୍ଡ ହାଲୁଆ ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା।
ତ ଇଭିନିଂରେ ଏବେ ପୂଜା ଟାଇମ୍, ମୁଁ ଯାଉଛି ପୂଜାକୁ। ଚାଲନ୍ତୁ, ଏଇଟା ଆଜି ଲାଷ୍ଟ ପୂଜା, କାଲି ବିସର୍ଜନ ଗଣେଶଙ୍କର। ସୋ ଆଜି ଲାଷ୍ଟ ପୂଜା ଇଭିନିଂର। ଚାଲନ୍ତୁ ଦେଖିବା, ଆରତି ଦେଖିବା, ଆଶୀର୍ବାଦ ନେବା, ଆସିବା, ଚାଲନ୍ତୁ।
ସୋ ମୁଁ ଏବେ ଚାଲିଲି ଗଣେଶଙ୍କ ସନ୍ଧ୍ୟା ଆରତି ଦେଖିବା ପାଇଁ। ଆଜି ଲାଷ୍ଟ ଗଣେଶ ପୂଜା ଆଣ୍ଡ ମୁଁ ଏଠି ଚୁଡ଼ିଦାର ପିନ୍ଧିଛି। ଆଉ ପୂଜା ସାରିକି ଆସିଲା ପରେ ମୁଁ ଶାଢ଼ୀ ପିନ୍ଧିବି। ସୋ ଆରତି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
ସୋ ଇଭିନିଂ ଫଙ୍କସନ୍ ପାଇଁ ପୁରା ରେଡ଼ି ହେଇସାରିଛି ଆଉ ଇଭିନିଂରେ ଶାଢ଼ୀ। ତ ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ସୋ ଆରତି ତ ସରିଗଲା, ତାପରେ ଘରକୁ ଆସିଗଲୁ। ଘରକୁ ଆସିକି ମୁଁ ରେଡ଼ି ହେଇସାରିଛି। ଏବେ 7 ଓ କ୍ଲକ୍ ହେଲାନି, ତ ଏବେ ଚାଲନ୍ତୁ ଯିବା, ଫଙ୍କସନ୍ ଷ୍ଟାର୍ଟ ହେଇଯିବ 7, 7:30ରେ। ସୋ ଦେଖିବା କେମିତି ଫଙ୍କସନ୍ କରୁଛନ୍ତି ଆଣ୍ଡ ପ୍ରିପାରେସନ୍ କେମିତି ହେଇଛି ସମସ୍ତଙ୍କ ଡ୍ୟାନ୍ସ ବଗେରା ବଗେରା। Let's go.
ତ ଆମେ ଏବେ ଚାଲିଲୁ ଫଙ୍କସନ୍ ଦେଖିବା ପାଇଁ।
ଛୋଟ ଛୁଆମାନେ ମିଶିକି ଡ୍ରାମା ବି ପରଫର୍ମାନ୍ସ କରିଥିଲେ। ଆଣ୍ଡ ତା ଭିତରେ ଆମେ ଆସିଯାଇଛୁ ଟିକେ ଜୁସ୍ ପିଇବା ପାଇଁ, ଭୋକ ଲାଗିଲା ଜୋରସୋର। ସୋ ଟିକେ ମୌସୁମୀ ଜୁସ୍ ପିଇକି ପୁଣି ଯିବା, ଆଟେଣ୍ଡ କରିବା ଆମର ଆପାର୍ଟମେଣ୍ଟ ଫଙ୍କସନ୍। ସୋ ଇଏ ରହିଲା ଜୁସ୍, ପୁରା ର ଜୁସ୍। ତ ଆମେମାନେ ଟିକେ ପିଇ ଦେଇକି ତାପରେ ଆମେ ପୁଣି ବାପସ ଯିବା। ଚାଲନ୍ତୁ।
करता भरता विघ्नाची, दुर्वी पूर्वी प्रेम कृपा जयाची, सर्वांगी सुंदर सिंदुराची, कंठी झळके माळ मुक्ता फळाची। जय देव जय देव, जय देव जय देव, जय मंगल मूर्ती हो श्री मंगल मूर्ती, दर्शन मात्रे मन कामना पूर्ती। जय देव जय देव।
9, 8, 7, 6, 5, 4, 3, 2. Are you ready?
Yo, listen out there. For all you people in the world, check out this one. Swing it, swing it.
ତମେ ଧର ତାକୁ, ଖସି ପଡ଼ିବ। ଓହୋ, କି ହସ!
ସୋ ଆପାର୍ଟମେଣ୍ଟର ଫଙ୍କସନ୍ ଏମିତି ଥିଲା। ତ ବହୁତ ବଢ଼ିଆ ହେଲା, ବହୁତ ଫୁଲ୍ ଏନ୍ଜୟ କଲୁ ଆମେ। ଆଣ୍ଡ ଏବେ ଫଙ୍କସନ୍ ସରିଯାଇଛି, ଏବେ ଆମେ ଯାଉଛୁ ବାହାରକୁ ଡିନର୍ ପାଇଁ। ଆଜି ରୋଷେଇବାସ କରିନଥିଲୁ ଘରେ, ସୋ ଏବେ ଆମେ ଯାଉଛୁ ଡିନର୍ କରିକି ଆସିଯିବୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ। ଆଣ୍ଡ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you for watching this video and take care. Bye bye, love you all.